ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନପୁର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିମି ଜେବ୍ରା କେକ୍। ସେଟା କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ମୁଁ ମିକ୍ସିଂ ବାଉଲ୍ ନେଇଛି। ଏଠି ଗୋଟେ କପ୍ ଆଗେ ମୁଁ ଚିନି ନେଇଛି, ଚିନିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକୁ ପକାଉଛି। ତାପରେ ଗୋଟେ କପ୍ ରିଫାଇନ୍ ଅଏଲ୍ ନେଇଛି, ତାକୁ ପକାଇକି ଏଟାକୁ ଟିକେ ମିକ୍ସ କରି ନେଉଛି। ତାପରେ ମୁଁ ଏଠି ଅଧା କପ୍ କ୍ଷୀର ପକାଇ ଦେଉଛି। କ୍ଷୀରଟା ଆମର ରୁମ୍ ଟେମ୍ପରେଚରରେ ରହିଥିବା ଦରକାର, ଅତ୍ୟଧିକ ଗରମ ନଥିବ କି ଅତ୍ୟଧିକ ଥଣ୍ଡା ନଥିବ। ଯେତେବେଳେ ବି କେକ୍ ବନେଇବେ, ଆମର ସବୁ ଜିନିଷ ବେଶୀ ଗରମ ନଥିବ କି ବେଶୀ ଥଣ୍ଡା ନଥିବ, ସେମିତି ନେଇକି କରିବେ। ଏଠି ଆଉ ଅଧା କପ୍ କ୍ଷୀର ମୁଁ ରଖିଦେଇଛି, ସେଟା ଆଗକୁ ବ୍ୟାଟର ରେଡ଼ି କଲାବେଳେ ମୁଁ ସେଟା ଦରକାର ହେବ, ସେଠି ପକାଇବି। ଏଠି ଦେଖନ୍ତୁ, ଗୋଟେ ମୁଁ ଛଙ୍କା ନେଇ ଆସିଛି, ସେଠି ମୁଁ ଦେଢ଼ କପ୍ ମଇଦା ଦେଇଦେଉଛି। ଯଦି ଆପଣ ଅଟାରେ ଚାହିଁଲେ କରିପାରିବେ। ଏଠି ଦେଢ଼ କପ୍ ମଇଦା ଦେଲା ପରେ ଗୋଟେ ଚାମଚ ମୁଁ ଏଠି ବେକିଂ ପାଉଡ଼ର ଦେଲି ଆଉ ଅଧା ଚାମଚ ଏଠି ବେକିଂ ସୋଡ଼ା ଦେଲି। ସେଟାକୁ ଦେଖ ଭଲସେ ଏମିତି ଛାଙ୍କି ଦେଉଛି। ଛାଙ୍କି ଦେଲେ କ'ଣ ହେବ ନା, ଆମର କେକ୍ଟା ବହୁତ ମାନେ ସ୍ପଞ୍ଜି ହେବ, ନରମ ହେବ ଆଉ କିଛି ବି ଲମ୍ପସ୍ ରହିବନି। ଯେତେବେଳେ ବି କେକ୍ ତିଆରି କରନ୍ତୁ, ସେତେବେଳେ ଅଟା ହେଉ କି ମଇଦା ହେଉ, ସବୁବେଳେ ଛାଙ୍କିକି ଟିକେ ମାନେ କରିବେ, ଆମର କେକ୍ଟା ବହୁତ ବଢ଼ିଆ ହେବ ଆଉ ପୁରା ପ୍ଲେନ୍ ବି ରହିବ ବ୍ୟାଟରଟା। ଏଠି ଦେଖନ୍ତୁ, ମୁଁ ଏଠି ଟିକେ ଯେଉଁ ଏଠି ଗୋଟେ କପ୍ ମୁଁ ଏଠି କ୍ଷୀର ନେଇଛି, ଅଧା କପ୍ ୟୁଜ୍ କରିଥିଲି ଆଉ ଅଧା କପ୍ ରଖିଛି। ଯେତେବେଳେ ମୋର ଦରକାର ହେବ ବ୍ୟାଟର ବନେଇଲା ବେଳେ, ମୁଁ ଏମିତି ଅଳ୍ପ ଅଳ୍ପ କରିକି ବ୍ୟାଟରରେ କ୍ଷୀର ପକେଇକି ଏମିତି ଦେଖ ଗୋଳେଇ ନେଉଛି ଭଲସେ। ଏମିତି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଭଲସେ ଏମିତି ଗୋଳେଇ ଦେଉଛି। ଦେଖ, ବ୍ୟାଟର ଆମର ଭଲସେ ଦେଖ ପ୍ରସ୍ତୁତ ହେଇଗଲାଣି। ଏଠି ଟିକେ ମୁଁ ଅଧା ଚାମଚ ମୁଁ ଏଠି ଭ୍ୟାନିଲା ଏସେନ୍ସ ପକାଇ ଦେଉଛି। ଏଇଟା ଅପସନାଲ୍, ଯଦି ଆପଣଙ୍କ ପାଖରେ ଥିବ ପକାଇବେ, ଯଦି ବି ନାହିଁ ସେଟାକୁ ଛାଡ଼ିଦେବେ। ମୁଁ ଏଠି ଭ୍ୟାନିଲା ଏସେନ୍ସ ପକାଇ ସାରିଲା ପରେ ଏଟାକୁ ଦେଖ ଭଲସେ ଦେଖ ଆଉ ଟିକେ ଗୋଳେଇ ନେଉଛି। ଏଠି ଦେଖ, ମୋର ଭଲସେ ଦେଖ ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତା'ର କନସିଷ୍ଟେନ୍ସିଟା ଏମିତି ରହିବା ଦରକାର, ପୁରା ପତଳା ହେବନି କି ପୁରା ମୋଟା ହେବନି। ଏଟାକୁ ଦେଖ ମୁଁ ଡିଭାଇଡ଼ କରିଦେଉଛି ଦୁଇ ଭାଗରେ, ମୁଁ ଅଧା ଅଧା ଦେଖ କରିଦେଉଛି। ତାପରେ ମୁଁ ଏଠି ଯେଉଁ ଅଲଗା ବ୍ୟାଟରଟା ରହିଲା, ତା ଦେହରେ ମୁଁ ଏଠି 2 ଚାମଚ ଏଠି ମୁଁ ଚକୋଲେଟ୍ ପାଉଡ଼ର ପକାଇ ଦେଉଛି। ଚକୋଲେଟ୍ ପାଉଡ଼ର ପକାଇ ସାରିଲା ପରେ ମୁଁ ଏଟାକୁ ଦେଖ ଭଲସେ ଆଉ ଟିକେ ଗୋଳେଇ ନେଉଛି। ଏଠି ଯଦି ମୋର ଟିକେ କ୍ଷୀର ଆବଶ୍ୟକ ପଡ଼ିବ, ଯେଉଁ କ୍ଷୀର ରଖିଥିଲି ତା ଦେହରୁ ଟିକେ ପକାଇକି ଏଟାକୁ ଆଉ ଟିକେ ଭଲସେ ଏ ବ୍ୟାଟରଟାକୁ ଭଲସେ ରେଡ଼ି କରିବି। ଏଠି ଦେଖନ୍ତୁ, ଆମର ପୁରା ପରଫେକ୍ଟ କନସିଷ୍ଟେନ୍ସିଟା ହେଇଯାଇଛି, ପୁରା ଏଇଭଳିଆ ରହିବା ଦରକାର। ତାପରେ ଏବେ ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ମୁଁ ଆଜି ଫାଷ୍ଟ ଟାଇମ୍ ବନେଇଲି, କିନ୍ତୁ ବହୁତ ବଢ଼ିଆ ଲାଗିଲା ବନେଇଲା ବେଳେ। ଏଇଖିନା ଯେଉଁ ଆମର ଡେକୋରେଟ୍ କରିବା ବହୁତ ବଢ଼ିଆ ଲାଗିବ। ଏଠି ଦେଖ, ମୁଁ ଗୋଟେ ଗେଟ୍ ନେଇଛି, ସେଟାକୁ ଟିକେ ତେଲ, ରିଫାଇନ୍ ତେଲ ଦେଇକି ସବୁଆଡ଼େ ଦେଖ ତେଲଟାକୁ ଟିକେ ଭଲସେ ସ୍ପ୍ରେଡ଼୍ କରି ନେଉଛି। ତାପରେ ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଥିବ, ବଟର୍ ପେପର୍ ପକାଇକି ତେଲ ତା ଉପରେ ଟିକେ ଘଷିଦେବେ, ନହେଲେ ଏମିତି ଟିକେ ମଇଦା ଚାରିଆଡ଼କୁ ଦେଖ ଏମିତି ଛିଞ୍ଚି ଦେଉଛି। ମଇଦାଟା ଛିଞ୍ଚି ଦେଲେ କ'ଣ ଆମର କେକ୍ଟା ଆରାମସେ ବାହାରିଯିବ। ଏବେ ଚାଲନ୍ତୁ ଆମର କେକ୍ର ଡିଜାଇନଟା କରିବା। ତାର ଯେଉଁ ଲେୟରିଂଟା ଆପଣ ମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ, ମଜାଦାର ଲାଗିବ। ଆଉ ମୋତେ ବନେଇଲା ବେଳେ ବି ବହୁତ ମାନେ ବହୁତ ଭଲ ଲାଗିଲା। ଆଉ କିନ୍ତୁ ବ୍ୟାଟରଟା ପୁରା ପରଫେକ୍ଟ ହେବା ଦରକାର। ପରଫେକ୍ଟ ବ୍ୟାଟରଟା ନହେଲେ ତାର ଯେଉଁ ଲେୟରିଂଟା ସବୁ ମିଶିଯିବ ଆଉ ଡିଜାଇନଟା ଆପଣ କ୍ଲିଅର୍ ଦେଖାହେବନି। ମୁଁ ଦେଖ ଆଗେ ପ୍ରଥମେ ମୁଁ 1ରୁ 1.5 ଚାମଚ ମୁଁ ଦେଲି ହ୍ୱାଇଟ୍ ବ୍ୟାଟରଟା। ତାପରେ ତାର ସେଣ୍ଟର ଜାଗାରେ ଦେଲି ଆମର ଯେଉଁ ଚକୋଲେଟ୍ ବ୍ୟାଟରଟା, ତା ଦେହରୁ ଗୋଟେ ଚାମଚ ଦେଲି। ଏମିତି କରିକି ମୁଁ 3ରୁ 4 ଥର ଏମିତି ଦେଖ ଟ୍ୟାପ୍ କରିଦେଉଛି। ଟ୍ୟାପ୍ କରିଦେଲେ କ'ଣ ହେଲା, ସବୁଆଡ଼କୁ ଆମର ଟିକେ ଭଲସେ ସ୍ପ୍ରେଡ଼୍ କରିଯିବ। ଆଉ ମନେ ରଖିକି ସେମ୍ ସାଇଜ୍ର ଚାମଚ ୟୁଜ୍ କରିବେ, ଆଉ ଛୋଟ ବଡ଼ ଚାମଚ ନେବେନି, ଆମର ଭଲସେ ହେବନି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି ଆଉ ସେଇଥିରେ ଏଟାକୁ ବନଉଛି। ଏଠି ଦେଖନ୍ତୁ, ଆମର ଲେୟର୍ କ୍ରିଏଟ୍ ହେଇଗଲାଣି ଆଉ ଦେଖ କେତେ ସୁନ୍ଦର ଦେଖାହେଉଛି। ଏମିତି ଆମର ବ୍ୟାଟର ନ ସରିବା ଯାଏଁ ଏମିତି ଆମେ ବନେଇଦେବା। ଆଉ ବନେଇଲା ବେଳେ ବହୁତ ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା ଏମିତି। ଆଉ ଏମିତି ଫାଷ୍ଟ ଟାଇମ୍ ପାଇଁ ବନେଇଲି ଆଉ ଏଇ ଯେଉଁ ଡେକୋରେଟ୍ କରିବାଟା ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖୁଥିବେ, ଆମର ସେଣ୍ଟରରେ ଆଉ ଜାଗା ବି ନାହିଁ, ଆମର ଏମିତି ସବୁ ସରିଗଲା ବ୍ୟାଟରଟା। ଦେଖନ୍ତୁ, ସବୁ ଲାଇନ୍ ଆମର କ୍ରିଏଟ୍ ହେଇଗଲା। ଏଠି ଗୋଟେ ମୁଁ ଟୁଥପିକ୍ ନେଇଛି, ଟୁଥପିକ୍ ସାହାଯ୍ୟରେ ଏଟାରେ ଆମେ ପାଟର୍ନ ବନେଇବା।
ତାପରେ ଦେଖନ୍ତୁ, ବାହାରୁ ସେଣ୍ଟର ପର୍ଯ୍ୟନ୍ତ ମୁଁ ଏବେ ଟିକେ ଏମିତି ଲାଇନ୍ ବନେଇ ଦେଉଛି। ଆପଣ ଯେତେଟା ଚାହିଁବେ ଲାଇନ୍, ଯେଉଁ ହିସାବରେ ଚାହିଁବେ ସେଇ ହିସାବରେ ବନେଇବେ। ଏଟାକୁ ଦେଖ, ବାରମ୍ବାର ମୁଁ ଟୁଥପିକ୍ଟାକୁ ଟିକେ ପୋଛି ଦେଉଛି ହାତରେ, ଯେଉଁଟା ଲାଗୁଛି ବ୍ୟାଟରଟା। ଆଉ କଲାବେଳେ ତ ବହୁତ ବଢ଼ିଆ ଲାଗିବ, ମାନେ ଏମିତି ଯେଉଁଠି ଲାଇନ୍ କରିବା ସେତେବେଳେ ବହୁତ ବଢ଼ିଆ ଲାଗିବ ଲାଇନ୍ଟା କଲା ଟାଇମ୍ରେ। ଏଠି ଦେଖନ୍ତୁ, ଆମର କେକ୍ଟା ପୁରା ବେକ୍ ହେବାକୁ ରେଡ଼ି ହେଇଗଲା। ମୁଁ କଢ଼େଇଟାକୁ ଗରମ କରିବାକୁ ଛାଡ଼ି ଦେଇଥିଲି ଟିକେ ପ୍ରିହିଟ୍ ହେବାକୁ। କଢ଼େଇ ଟିକେ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଦେଖ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆପଣ ଯଦି ଚାହିଁବେ ଲୁଣ ବି ରଖିପାରିବେ। ଦେଖନ୍ତୁ, ଷ୍ଟାଣ୍ଡ ଉପରେ ମୁଁ ରଖିଦେଲି କେକ୍ଟାକୁ ଆଉ ତାକୁ ଗୋଟେ ଢକ୍କନ ଦେଇକି ଘୋଡ଼େଇ ଦେଉଛି ଆଉ 45 ମିନିଟ୍ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର 45 ମିନିଟ୍ ହେଇଗଲାଣି। ପୁରା ସିମ୍ରେ ରଖିଦେଇଥିଲି ଗ୍ୟାସ୍ର ଫ୍ଲେମ୍ଟାକୁ। ତାପରେ ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଏଟାକୁ ଦେଖିମି କେକ୍ଟା ଆମର ଭଲସେ ବନିଛି କି କଞ୍ଚା ଅଛି। ଟୁଥପିକ୍ରେ କିଛି ଲାଗୁଥିବ ତାହେଲେ ଜାଣିବ କେକ୍ଟା ଆମର ଭଲସେ ବନିନି। ଯଦି ଏଟା କିଛି ନ ଲାଗୁଥିବ, ଜାଣିବ ଆମର ପୁରା କେକ୍ଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଟୁଥପିକ୍ ମୁଁ ଏଟାକୁ ପୂରେଇକି ଟିକେ ଦେଖୁଛି, ଟ୍ରାଏ ଦେଖୁଛି ହେଇଛି କି ନାହିଁ। ଦେଖନ୍ତୁ, ଜମା ବି ଲାଗୁନି, ମାନେ କେକ୍ଟା ଆମର ପୁରା ଭଲସେ ବନିଯାଇଛି। ଏବେ ଏଟାକୁ ମୁଁ କେକ୍ଟାକୁ ବାହାରେ ରଖିଦେଉଛି। ଏଟାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଆମର ଥଣ୍ଡା ହେବାକୁ ଛାଡ଼ିଦେବେ। ପୁରା ଗରମରେ କେବେ ବି କେକ୍ଟା ବାହାର କରିବେନି, କାହିଁକିନା ବହୁତ ସଫ୍ଟ ଥାଏ କେକ୍ଟା, ସେଥିଲାଗି ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଥଣ୍ଡା ହେଲା ପରେ ତାପରେ ଏଟାକୁ ଆମେ କାଢ଼ିବା। ଥଣ୍ଡା ହେବାକୁ ମୁଁ ଏଠି ଛାଡ଼ି ଦେଉଛି। ଛାଡ଼ିବା ପରେ ତାପରେ ଯାଇକି କେକ୍ଟା ଆମେ କାଟିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ହେଇଥିଲା। ଦେଖନ୍ତୁ, ପୁରା କେକ୍ଟା ପୁରା ଆରାମସେ ଦେଖ ବାହାରିଯିବ। ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ମୋ କେକ୍ଟା ଆରାମସେ ଦେଖ ବାହାରିଗଲା। ଆଉ କେତେ ବଢ଼ିଆ, ମାନେ ଦେଖ ପୁରା ପ୍ଲେନ୍ କେତେ ବଢ଼ିଆ ଦେଖାହେଉଛି। ପୁରା ସ୍ପଞ୍ଜି ବି ହେଇଥିଲା, ବହୁତ ନରମ ବି ହେଇଥିଲା, ପୁରା ପରଫେକ୍ଟ ବନିଥିଲା। ଏବେ କାଟିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ନରମ ହେଇଥିଲା। ଆପଣମାନଙ୍କୁ ଏଟାକୁ ଦେଖ କାଟିକି ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ ନରମ ହେଇଛି ଆଉ ଖାଇବାକୁ ବି ସେତିକି ଭଲ ଲାଗିବ। ଆଜିର ରେସିପିଟା କେମିତି ଲାଗିଲା ପକ୍କା କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ନେଇ।